ପୁରୀ ହାୱଡା ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଶୁଭାରମ୍ଭ ହୋଇଯାଇଛି ଏବଂ ପ୍ରଧାନମନ୍ତ୍ରୀ ଭର୍ଚୁଆଲି ବା ଭର୍ଚୁଆଲରେ ଏଇଟାକୁ ଏ ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ଶୁଭାରମ୍ଭ କରିଛନ୍ତି ବା ଉଦ୍ଘାଟନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁଜ ପତାକା ଦେଖାଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲି ଯୋଗ ଦେଇଥିଲେ। ପୁରୀରେ ଇଏ ଆୟୋଜିତ ହୋଇଥିଲା ଇଏ କାର୍ଯ୍ୟକ୍ରମ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏଥିରେ ଯୋଗ ଦେଇଥିଲେ।
आदरणीय प्रधानमंत्री महोदय, flag off Puri Howrah Vande Bharat inaugural train.
ଏହି ଟ୍ରେନ୍ ଓଡ଼ିଶାର ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଏବଂ ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ଏବଂ ପୂର୍ବ ମେଦିନପୁର ଜିଲ୍ଲା ଦେଇକି ହାୱଡ଼ାରେ ପହଞ୍ଚିବ। ବନ୍ଦେ ଭାରତ ଏକ୍ସପ୍ରେସ ସହିତ ଓଡ଼ିଶାର ପ୍ରାୟ 8,000 କୋଟିରୁ ଅଧିକ ମୂଲ୍ୟର ଏକାଧିକ ରେଳ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ଲୋକାର୍ପଣ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ପୁରୀ ଏବଂ କଟକ ରେଳ ଷ୍ଟେସନର ପୁନଃ ବିକାଶ କାର୍ଯ୍ୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୋଇଛି ଏ ସମୟରେ, ଏ ଅବସରରେ ଏବଂ ଓଡ଼ିଶାର ରେଳ ନେଟୱାର୍କର 100% ବିଦ୍ୟୁତୀକରଣକୁ ମଧ୍ୟ ଲୋକାର୍ପଣ କରିଛନ୍ତି।
आदरणीय प्रधानमंत्री महोदय, flag off Puri Howrah Vande Bharat inaugural train हरी झंडी दिखाकर वंदे भारत।
ଇଏ ସବୁଠୁ ଗୋଟେ ବହୁତ ଭଲ କଥା। ଏବଂ ପ୍ରଧାନମନ୍ତ୍ରୀ Sambalpur Titlagarh ରେଳ ଲାଇନର ଦୋହରୀକରଣ, ଅନୁଗୁଳ ସୁକିନ୍ଦା ମଧ୍ୟରେ ଗୋଟିଏ ନୂଆ ବ୍ରଡଗେଜ୍ ରେଳ ଲାଇନ, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗାଁ ମଧ୍ୟରେ ତୃତୀୟ ଲାଇନ ଏବଂ ବିଛୁପାଲି ଖାରତର୍ଭା ମଧ୍ୟରେ ନୂଆ ବ୍ରଡଗେଜ୍ ଲାଇନକୁ ମଧ୍ୟ ଲୋକାର୍ପଣ ଏ ଅବସରରେ କରିଛନ୍ତି। ସମ୍ବୋଧନ ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ଏବଂ କହିଛନ୍ତି ଟ୍ରେନ୍ ହାୱଡ଼ା ଏବଂ ପୁରୀ ଭିତରେ ଆଧ୍ୟାତ୍ମିକ ସମ୍ପର୍କ ବଢ଼ାଇବ, କାରଣ ପୁରୀ ଗୋଟିଏ ଆଧ୍ୟାତ୍ମିକ ସ୍ଥଳ ଏବଂ ପର୍ଯ୍ୟଟନ କଥା କୁହନ୍ତୁ ବା ଆଧ୍ୟାତ୍ମିକ ପର୍ଯ୍ୟଟନ କଥା କୁହନ୍ତୁ ଏବଂ ପଶ୍ଚିମବଙ୍ଗରୁ ହିଁ ଅଧିକ ତୀର୍ଥଯାତ୍ରୀ ଆସିଥାନ୍ତି ପୁରୀକୁ। ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବିକାଶର ଗତି ବଢ଼ାଇବ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଆଜି ଦେଶର ଟେକ୍ନୋଲୋଜି ପ୍ରତି କୋଣ ଅନୁକୋଣରେ ପହଞ୍ଚି ପାରିଛି।
जीएसटी आने के बाद टैक्स से होने वाली आमदनी भी काफी बढ़ गई है। ये संसाधन आज राज्य के विकास के लिए काम आ रहे हैं, गांव गरीब की सेवा में काम आ रहे हैं। ओडिशा प्राकृतिक आपदाओं का सफलता से मुकाबला कर सके, इस पर भी केंद्र सरकार का पूरा ध्यान है। हमारी सरकार ने ओडिशा को आपदा प्रबंधन और एनडीआरएफ के लिए 8,000 करोड़ रुपए से ज्यादा की राशि दी है। इससे साइक्लोन के दौरान जन और धन दोनों की सुरक्षा में मदद मिली है। साथियों, मुझे विश्वास है आने वाले समय में ओडिशा, बंगाल और पूरे देश के विकास की ये गति और बढ़ेगी। भगवान जगन्नाथ, मां काली, उन्हीं की कृपा से हम नए और विकसित भारत के लक्ष्य तक अवश्य पहुंचेंगे। इसी कामना के साथ आप सभी को बहुत बहुत धन्यवाद। फिर एक बार सबको जय जगन्नाथ।